ଗଁଦିଆ ଅଞ୍ଚଳରେ ଲକଡାଉନରେ ମାନୁନାହାନ୍ତି ଅମାନିଆ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ପ୍ରଶାସନ ତରଫରୁ ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ମାନୁନାହାନ୍ତି କିଛି ଅମାନିଆ। ନା ପିନ୍ଧୁଛନ୍ତି ମାସ୍କ, ନା ରଖୁଛନ୍ତି ସାମାଜିକ ଦୂରତା। ପୋଲିସର ପେଟ୍ରୋଲିଂ ମଧ୍ୟ ଦେଖିବାକୁ ମିଳୁନି। ଲକଡାଉନ ପାଇଁ ଦୋକାନ ବଜାରରେ ବେପାର ବାଣିଜ୍ୟ ପାଇଁ ଅନେକ ବାଧା ସୃଷ୍ଟି ହେଉଥିବା ବେଳେ ପରିବାର ଭରଣ ପୋଷଣ ନିମନ୍ତେ କଷ୍ଟସାଧ୍ୟ ହୋଇପଡୁଛି।
କ'ଣ କେମିତି ଆପଣ ପରିବା ବିକୁଛନ୍ତି? ଲୋକମାନେ କେମିତି ଆସିକି କେତେ ସଚେତନରେ ପରିବା କିଣୁଛନ୍ତି?
ହଁ, ପ୍ରଶାସନଙ୍କ ସଚେତନ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଠିକ୍ ପ୍ରଶାସନ ନିଆହେଇଛି, କାର୍ଯ୍ୟକ୍ରମ ହେଉଛି। ପୋଲିସ ମାନେ ପୁରା ଠିକ୍ ଲାଇନରେ ଚଲେଇଛନ୍ତି, ତାଙ୍କ ଟାଇମ୍ ଟାଇମ୍ କରୁଛନ୍ତି। କିନ୍ତୁ ଯାହାହେଲେ ବି ଭାଗ୍ୟ ଆଜ୍ଞା, ପନିପରିବା ତ ସବୁ ଲୋକ ଆସୁନାହାନ୍ତି, କ'ଣ କରିବୁ, ଦୁନିଆ ହଇରାଣ। ହଁ, ଏ ଏରିଆକୁ କୁଣୁମୁଣୁ ଅଳ୍ପ ବହୁତ ରେଟ୍ ପୁରା ଶସ୍ତା।
ଏଠି ବହୁତ ଲୋକ ମାସ୍କ ବି ପିନ୍ଧିକି ଆସୁନାହାନ୍ତି।
ନାଇଁ, ମାସ୍କ ତ ଆମେ ତ ଯେଉଁମାନେ ନ ଆଉଛନ୍ତି ତାକୁ ପରିବା ଫରିବା ଦେଉନୁ। ମାସ୍କ ଖଣ୍ଡେ ଆମେ ପୁରା ଟିକିରି କରିଦେଇଛୁ, ଖଣ୍ଡେ ବାଟ ଦୂରରେ ଛାଡ଼ିକିରି ପରିବା ନିଅ, ନହେଲେ ନାହିଁ। ମାସ୍କ ନହେଲେ ନାହିଁ। ମାସ୍କ ପ୍ରାୟ ପିନ୍ଧିଲେଣି ପୋଲିସ ସଚେତନରୁ।
କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ଭୟଙ୍କର ଆତଙ୍କ ଖେଳାଉଥିବା ବେଳେ ତାଙ୍କ ମଧ୍ୟରେ ଅମାନ୍ୟମାନେ ବଜାର ଘାଟରେ ସରକାରଙ୍କ କୋଭିଡ ନିୟମକୁ ବେଖାତିର କରି ଚାଲିଛନ୍ତି।
ମୋ ନାଁ ହେଲା ବଳରାମ ପରିଡ଼ା, ପୂର୍ବତନ ସରପଞ୍ଚ, ପୌରଖୋଜ।
ସେ ଗଁଦିଆରେ ସୋସିଆଲ ଡିଷ୍ଟାନ୍ସ ଟୋଟାଲି ମେଣ୍ଟେନ୍ କରୁନାହାନ୍ତି, ତା ବିଷୟରେ କ'ଣ କହିବେ?
ନାଇଁ, ଲୋକମାନେ ଜାଣିପାରୁନାହାନ୍ତି, ସେ ମିଶିକି ରହିଯାଉଛନ୍ତି। ଆଉ ଆସ୍ତେ ଆସ୍ତେ ଲୋକ ସଚେତନ ହେଇଗଲେଣି। ଆଉ ଫାଇନ୍ ବି ଥାନା IIC ବି ଫାଇନ୍ କାଟୁଛନ୍ତି, ସିଭିଲ୍ ଡ୍ରେସ୍ ବି ବୁଲୁଛନ୍ତି। ଆଉ ଦିନକୁ ଦିନ ଇଏ ହେଲେ ଲୋକମାନେ ଅଟୋମେଟିକ୍ ତାଙ୍କର ଯେମିତି ସ୍ୱାଭାବିକ ରହିବା କଥା ରହିବେ।
ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ପାଇଁ କ'ଣ ଆପଣ ଓପିନିଅନ୍ ଦେବେ?
ସେମାନଙ୍କୁ ପ୍ରକୃତରେ ତାଙ୍କ ଗାଡ଼ି ସହିତ ତାଙ୍କଠୁ ଭଲ ଫାଇନ୍ ଆଦାୟ କଲେ ସେ ଆଉ ଛକ ପାଖରେ ଆଉ ବୁଲାବୁଲି କରିବେ ନାହିଁ।
ଏନେଇ ଗଁଦିଆ ଅଞ୍ଚଳରେ ଅଧିକ କଡ଼ାକଡ଼ି ଭାବେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଗଁଦିଆ ବ୍ଲକରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସାହୁ ମୋ ନାଁ। ମୁଁ ଆମର ଏଇଠି ଗଁଦିଆ JMFC କୋର୍ଟରେ ପ୍ରାକ୍ଟିସ୍ କରୁଛି ଏବଂ ଆମର ବାର ଆସୋସିଏସନର ଜେନେରାଲ ସେକ୍ରେଟାରୀ ବି ଅଛି।
ଗଁଦିଆରେ ଯେଉଁ ଆମର ଲକଡାଉନ ଚାଲିଛି, କେତେ ଲୋକ ସଚେତନ ଅଛନ୍ତି, କେତେ ନିୟମକୁ ପାଳନ କରୁଛନ୍ତି?
ପ୍ରାୟତଃ 85ରୁ 90% ଲୋକ ପାଳନ କରୁଛନ୍ତି ଏବଂ ଆମ ମାର୍କେଟ ବି ସବୁବେଳେ ସଚେତନ। ଆମର ଯେଉଁ ବ୍ୟବସାୟୀମାନେ ବଜାରରେ ଦୋକାନ କରିଛନ୍ତି, ସେମାନେ ବି ନିୟମ ମାନୁଛନ୍ତି ଏବଂ ସେମାନେ ବି ତାଙ୍କର ଟାଇମ୍ ଅନୁସାରେ ସେମାନେ ଦୋକାନ ଖୋଲୁଛନ୍ତି। ସେମାନେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରାଉଛନ୍ତି ଗ୍ରାହକମାନଙ୍କୁ ଏବଂ ଏଠି ପ୍ରାୟ କହିବାକୁ ଗଲେ 100% ଆମର ସଚେତନ ଅଛି।
ବହୁତ ଅମାନିଆ ଅଛନ୍ତି, ଆମେ ଏବେ ଦେଖୁଥିଲୁ ବହୁତ ମାସ୍କ ପିନ୍ଧୁନାହାନ୍ତି।
ନାଇଁ, ସେ ହେଉଛି କ'ଣ କି, ଯେହେତୁ ଆମର ଏଇଟା ବ୍ଲକ ହେଡ଼କ୍ୱାର୍ଟର, ଥାନା ହେଡ଼କ୍ୱାର୍ଟର, ତେଣୁ ସେଥିପାଇଁ ଆମର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି। ସେ ଯେଉଁ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ଆମର ହେଡ଼କ୍ୱାର୍ଟରକୁ, ସେଇମାନେ କିଛି ଲୋକ ସେଥିରୁ ଅମାନିଆ ହେଉଛନ୍ତି।